ହୀରାକୁଦ ବନ୍ୟପ୍ରାଣୀ ବିଭାଗକୁ ମିଳିଛି ବଡ଼ ସଫଳତା। ବନ୍ୟପ୍ରାଣୀ ବିଭାଗ କଲରାପତରିଆ ବାଘର 4ଟି ନଖ ଜବତ ଓ ବଜ୍ରକାପ୍ତା କାତି ମଧ୍ୟ ଉଦ୍ଧାର କରାଯାଇଛି। ଜଙ୍ଗଲୀ କୁକୁରର ଚମଡ଼ା ଜବତ କରିଛି ବନ ବିଭାଗ। ତେବେ ଏହି ଘଟଣାରେ ସମ୍ବଲପୁରରୁ ଜଣଙ୍କୁ ଗିରଫ କରିଛି। ଆଗକୁ ମଧ୍ୟ ବନ୍ୟଜନ୍ତୁ ଶିକାର ନେଇ ଖବର ହେଲେ ପୁରସ୍କାର ରାଶି ପାଇଁ ଘୋଷଣା କଲେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଏଫ୍ ଅଂଶୁ ପ୍ରଜ୍ଞା ଦାସ। ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ଏହାକୁ କଲରାପତରିଆ ବାଘ ନଖକୁ ବାଘ ନଖ କହି ଅନ୍ୟ ଅଭିଯୁକ୍ତ ବିକ୍ରି କରୁଥିଲା। ସେପଟେ ଏହା ଶିକାର ଘଟଣାରେ କିଏ କିଏ ସମ୍ପୃକ୍ତ ଏନେଇ ତଦନ୍ତ ଚାଲିଥିବା କହିଛନ୍ତି ଡିଏଫ୍ଓ। ଡେବ୍ରିଗଡ଼ରୁ ଏସବୁ ଶିକାର ହୋଇଥିବା ସାମଗ୍ରୀ ଜବତ ହୋଇଛି, ଏନେଇ ଡିଏଫ୍ଓ ସୂଚନା ଦେଇଛନ୍ତି।
ଆମେ 2 ଦିନ ତଳେ ଟ୍ରାକ୍ କରି ଆଗରୁ ଇନଫର୍ମେସନ୍ ପାଇଥିଲୁ, କିଛି ଲୋକ ବାଘର ନଖ ଆଉ ଅନ୍ୟାନ୍ୟ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ତାଙ୍କ ପାଖରେ ରଖିଛନ୍ତି, ଯେଉଁଟାକି ଇଲିଗାଲ୍। ସେମାନେ ପ୍ରୋଟେକ୍ଟେଡ୍ ସ୍ପିସିଜ୍, ୱାଇଲ୍ଡ ଆନିମଲ୍ସ, ସେମାନଙ୍କର କୌଣସି ବି ଆର୍ଟିକଲ୍ସ ପୋଚିଂ ଏବଂ ତାଙ୍କର ଆର୍ଟିକଲ୍ ସଂରକ୍ଷଣ କରି ରଖିବାଟା ଏଇଟା ଇଲିଗାଲ୍। ତ ଆମେ ଡିଷ୍ଟ୍ରିକ୍ଟ ପୋଲିସର ହେଲ୍ପରେ ତାଙ୍କୁ ଟ୍ରାକ୍ କରି ଗୋଟେ ଆସାମୀ, ଯିଏକି ମିଡଲ୍ ମ୍ୟାନ୍ ଥିଲା, ସେଲର୍ ଥିଲା, ଆକ୍ଚୁଆଲି ବିକ୍ରି କରୁଥିଲା ଜିନିଷକୁ, ଧରିଲୁ। ତା ପାଖରୁ ଆମେ 4ଟି ଲିଓପାର୍ଡ଼, କଲରା ପତରିଆ ବାଘର ନଖ ଏବଂ ଗୋଟେ ରିଙ୍ଗ, ଯେଉଁଟା ପାଙ୍ଗୋଲିନ୍ ର ସ୍କେଲ୍ରୁ ତିଆରି ହେଇଛି, ଏବଂ ଗୋଟେ ୱାଇଲ୍ଡ ଡଗ୍ର ସ୍କିନ୍ ସିଜର୍ କରାହେଇଛି। ଲେପର୍ଡ଼ର କ୍ଲ ଗୋଟେ ମଧ୍ୟ ଜବତ କରିଛୁ। ତାଙ୍କର ନାଁ ଆଉ ଡିଟେଲ୍ସ ଆମେମାନେ ବାହାରେ କାହାରିକୁ ଜଣେଇବୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଡାଇରେକ୍ଟଲି ମୁଁ ନିଜେ ହ୍ୟାଣ୍ଡେଲ୍ କରୁଛି। ତାଙ୍କର କୌଣସି ପ୍ରକାରର ବିବରଣୀ ବାହାରକୁ ଯିବ ନାହିଁ, ଇଭେନ୍ ନାଁ କିମ୍ବା ଫଟୋଜ୍ ମଧ୍ୟ ଲିକ୍ କରାଯିବ ନାହିଁ, ଆଉ ତାଙ୍କୁ ରିୱାର୍ଡ଼ ମଧ୍ୟ ଦିଆଯିବ। ସେଇଟା ସରକାରଙ୍କର ପ୍ରୋଭିଜନ୍ ଅଛି ଆଉ ସେଇଟା ଆମେ ଏକଦମ ଠିକ୍ ଭାବରେ ପାଳିବା। ଯିଏ ବି କୌଣସି ବି ଇଲିଗାଲ୍ ୱାଇଲ୍ଡ ଲାଇଫ୍ ଆକ୍ଟିଭିଟି ନେଇକି କିଛି ବି ଇନଫର୍ମେସନ୍ ଦେବେ, ତାଙ୍କୁ ଆମେ ରିୱାର୍ଡ଼ ଦେବୁ।